ଆଜ୍ଞା, ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ।
ହଁ।
ବାପା ମା ଯଦି କୌଣସି ଦୋଷ କଲେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନାହିଁ।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ। ପିତାମାତା ଗୁରୁଜନ, ଗୁରୁଜନ ଯଦି କିଛି ଦୋଷ କରିଲେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା? ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ। ଦେବତା ଯଦି କିଛି ଦୋଷ କରିବେ, ଦେବତାକୁ କଣ ଆମେ ଦଣ୍ଡ ଦେଇପାରିବା କି? ସେ ଦୋଷ ଦେବାର ଆମର ଅଧିକାର ନାହିଁ। ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ, ବ୍ରାହ୍ମଣ ଯଦି କିଛି ଦୋଷ କରିଦେଲେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନାହିଁ।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ଅଧିକାର ନାହିଁ।
ତେବେ କିଏ ଦୋଷ କଲେ ତାକୁ ଦଣ୍ଡ ଦେବ।
ଆଚ୍ଛା।
ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ। ଭାଇ ଦୋଷ କଲେ ତାକୁ
ଭିନ୍ନ କରିଦେବ।
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ।
ଭିନ୍ନ କରିଦେବ।
ନିଜର ଭାଇ ଯଦି କିଛି ଦୋଷ କାମ କଲା, ତିନି ଭାଇ ହେଇଥିବା କି ଚାରି ଭାଇ ହେଇଥିବା କି ଦି ଭାଇ ହେଇଥିବା, ଭାଇ ଭାଇରେ କିଛି ଯଦି ଦୋଷ କରିଦେଲେ ଭାଇ ସହିତ କେବେ ଠେଙ୍ଗା ବାଡ଼ି ଧରିକି ଦାଣ୍ଡରେ ବାଡ଼ା ପିଟା ହବ ନାହିଁ।
ନାହିଁ।
ପୁରାଣ କହୁଛି, ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ। ଭାଇ, ତୋର ମୋର ପଡ଼ିବନି, ତୋ ପରିବାର କୁଟୁମ୍ବ ଧରି ତୁ ଚଳେ, ମୋ ପରିବାର କୁଟୁମ୍ବ ଧରି ମୁଁ ଚଳିବି।
ହଁ।
ତେଣୁ ଭାଇ ସହିତ କେବେ ଠେଙ୍ଗା ବାଡ଼ି ଧରି ଦାଣ୍ଡରେ ବାଡ଼ା ପିଟା ହବ ନାହିଁ।
ନାହିଁ।
ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ। ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଅଲଗା କରିବ।
ନିଜର ସ୍ତ୍ରୀ ଯଦି କିଛି ଦୋଷ କାମ କରିଦେଲା, ସ୍ତ୍ରୀକୁ କେବେ ମାରପିଟ କରିବ ନାହିଁ, ତାକୁ ଉଚିତ ଦଣ୍ଡ ଦବ।
ହଁ।
ହଁ।
ଉଚିତ ଦଣ୍ଡ କଣ?
କଣ?
ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ଶଯ୍ୟା ହେଇ ଯୋଉ ଶୟନ କରିଥିବେ, ସେ ଶଯ୍ୟାଟାକୁ ଅଲଗା କରିକି ସ୍ୱାମୀ ଶୋଇପଡ଼ିବ।
ହଁ।
ଯେତେବେଳେ ଅଲଗା କରି ଶୟନ କରିବ, ନିଜର ସ୍ତ୍ରୀ ଜାଣିପାରିବ କି ମୁଁ ଏ ଅମକ ଭୁଲ କରିବା ସକାଶୁ ମୋ ସ୍ୱାମୀ ମୋ ପାଖରୁ ସେ ଅଲଗା ହେଇକିରି ନିଜର ଭୁଲଟା ନିଜେ ସେ ବୁଝିପାରିବ।
ଆଚ୍ଛା। ଅଲଗା ହେଇକି ରହିଲେ।
ଏଇଟା ହେଲା ତାକୁ ଉଚିତ ଦଣ୍ଡ। ମଣିମା, ତେବେ ଆଉ କିଏ ଦୋଷ କଲେ ତାକୁ ଦଣ୍ଡ ଦେବ।
କିଏ?
ପୁଅ ଦୋଷ କଲେ ତାକୁ ଆପଣ ସାଧିବ। ପୁଅ ଦୋଷ କଲେ ତାକୁ ଆପଣ ସାଧିବ। ଝିଅ ଦୋଷ କଲେ ତାଙ୍କୁ କଥା ନ କହିବ। ପୁଅ ଦୋଷ କଲେ ତାକୁ ଆପଣ ସାଧିବ।
ଆଚ୍ଛା।
ନିଜର ପୁଅ ଯଦି କିଛି ଦୋଷ କାମ କରିଦେଲା, ଅନ୍ୟ ଲୋକ ହାତରେ କେବେ ପୁଅକୁ ଦଣ୍ଡ ଦେବ ନାହିଁ।
କରିଦେଲା, ଆଉ କାହା ହାତରେ ଦଣ୍ଡ ଦବ?
ନିଜ ହାତରେ ନିଜ ପୁଅକୁ ତାକୁ ଶାସନ କରିବ।
ଆଚ୍ଛା।
ଝିଅ ଦୋଷ କଲେ ତାକୁ କଥା ନ କହିବ।
କଥା ନ କହିବ।
ଝିଅ ଯଦି ବାଟ ଛାଡି ଯଦି ଅବାଟରେ ଗଲା, ଏମିତିକା ଝିଅକୁ ତାକୁ କଥା କହିବ ନାହିଁ କି ତାର ମୁଖ ମଧ୍ୟ ଚାହିଁବ ନାହିଁ ଲୋ ମା।
ହଁ। ଚାହିଁବ ନାହିଁ।
ଏହିପରି ପୁରାଣ ଲେଖିଲେ।
ଆଚ୍ଛା।
ତେଣୁ ଆଉ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ।
କାହାକୁ?
ନା କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ।
ଆଚ୍ଛା।
କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ। କଷ୍ଟ ଆସିଲେ ନିଶ୍ଚୟ ସହିବ। ଆରେ ମୂର୍ଖ, ବାଜା କେତେବେଳେ ଛିଡ଼ିଲାଣି ରେ? ତୋର ଛିଡୁନି ବାଜା? ସେ କେତେବେଳେ ଛିଡ଼ିଲେ? ସମସ୍ତଙ୍କର ଗୀତ, ସମସ୍ତଙ୍କର ନାଚ, ସମସ୍ତଙ୍କର ବାଜା ବନ୍ଦ ହେଲାଣି, ତୋର ଆଉ ଚାଲୁଛି ଆଜ୍ଞା ସେମିତି, ତୋର ଛିଡ଼ିବାକୁ ନାହିଁ କଣଟା?
ନାଇଁ, ସେମିତି ନାଇଁ ମୂର୍ଖ ପିଲା। ବାଜା ବାଜିଲେ ତାଳ ଝୁମୁକା ବାଜିବ, ବାଜା ବନ୍ଦ ହେଲେ ମଧ୍ୟ ତାଳ ବନ୍ଦ କରିଦେବ।
ମତେ କହିଥିଲ?
ହଁ,
ମତେ ବଜାଅ କହିଥିଲ, ମୁଁ ବଜାଉଛି।
ଆଉ ବନ୍ଦ କଲେ ଆଉ ବନ୍ଦ କରୁନୁ ଆଉ।
କି ତାଙ୍କେ ମୋର ଦେଖିକି ବଜାଉନେ।
ତୁ ଗୋଟେ କାମ କରେ, ତୁ ଗୋଟେ ବିଶିଷ୍ଟ କଳାକାର ତ ତତେ ଦେଖି।
ତମେ ନହେଲେ ବଡ କଳାକାରଟା।
ଏକ ବାଜା ଛିଡ଼ିଲେ ତୋର ମଧ୍ୟ ଛିଡ଼ିବ।
ଦେଖୁନ।
ନାଇଁ, ତୁ ଗୋଟେ କାମ କରେ।
ବାଜା ବାଲାକୁ ଅନେଇକି ରହ।
ହଁ।
ବାଜା ଯେତେବେଳେ ବନ୍ଦ କରିବେ, ତୁ ସେତେବେଳେ ତାଳ ଝୁମା ବନ୍ଦ କରିବୁ।
ବାସ୍ ହେଲା।
ଅନେଇକି ରହ, ଅନେଇକି ରହ।
ହେଲା।
କୁଳବଧୂ ଦୋଷ କଲେ ପ୍ରଘଟନ କରିବ।
ଆଚ୍ଛା ଆଚ୍ଛା।
କୁଳବଧୂ ଘରର ବୋହୂ।
ଘରର ବୋହୂ।
କିଛି ଯଦି ଦୋଷ କାମ କରିଦେଲା, ଶାଶୁ ଶ୍ୱଶୁର ଦାଣ୍ଡରେ ଆସିକିରି ବଖାଣି ହେଇକିରି କାହା ଆଗରେ କହିବ ନାହିଁ, ମୋ ବୋଉଟା ଅମକ କରିଦେଲା, ମୋ ବୋଉଟା ସମକ କରିଦେଲା, ମୋ ବୋଉଟା ଚୋରେଇ ଦେଲା, ମୋ ବୋଉଟା ଖାଇଦେଲା।
ହଁ, ଖାଇଦେଲା।
ଦାଣ୍ଡରେ କେବେ ଅନ୍ୟ ଲୋକ ଆଗରେ ବଖାଣି ହେଇକିରି କହିବ ନାହିଁ।
ଆଚ୍ଛା ଆଚ୍ଛା।
କୁଳବଧୂ ଦୋଷ କଲେ ପ୍ରଘଟନ କରିବ, ଯେତେ କଷ୍ଟ ଆସିଲେ ହେ ନିଶ୍ଚୟ ସହିବ। ଘରର ବୋହୂ ଯଦି କିଛି ଭୁଲ କାମ କରିଦେଲା, କେତେ କଷ୍ଟ ଆସିଲେ ମଧ୍ୟ ଶାଶୁ ଶ୍ୱଶୁର ଯଦି ସହିଗଲେ, ବୋହୂ ଭଲ ହେଲା, ପୁଅ ଭଲ ହେଲା, ଘର ସଂସାର ପରିବାର ସବୁ ଭଲରେ ଚଳିବ। ଯଦି ଶାଶୁ ଶ୍ୱଶୁର ବୋହୂର କଥା ଦାଣ୍ଡରେ କିଛି ବଖାଣି ହେଇକିରି କହିବ, ବୋହୂଟି ଆଜି ରହିବ, କାଲି ରହିବ ତୁନିକିରି, 3 ଦିନ ରହିବ ତୁନିକିରି, 4 ଦିନ ବେଳକୁ ବୋହୂଟି ପାଟି ଖୋଲିଦେବ। ପାଟି ଖୋଲିଦେଲେ ସେ ଗୋଟେ କଳହ ସୃଷ୍ଟି ହେଲା, ପରିବାରଟା ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁ ମୋର ମା ମାଉସୀ ମାନଙ୍କୁ ଅନୁରୋଧ କରୁଛି, କୁଳବଧୂ ଦୋଷ କଲେ ପ୍ରଘଟନ କରିବ। ଘରର ବୋହୂ ଯଦି କିଛି ଦୋଷ କାମ କରିଦେଲା, ଦାଣ୍ଡରେ ବଖାଣି ହେଇକିରି କେବେ କହିବା ନାହିଁ, ମୋ ବୋଉଟା ଅମକ କରିଦେଲା, ମୋ ବୋଉଟା ଚୋରେଇ ଦେଲା, ମୋ ବୋଉଟା ସୋରିଷ ଭାଡ଼ିରେ ମୁଁ 30 ଟଙ୍କା ରଖିଥିଲି, ମୋର ଚୋରେଇକି ନେଇଗଲା, କେବେ ବଖାଣି ହେଇକିରି ବୋହୂର କଥା କହିବ ନାହିଁ।
ଆଚ୍ଛା। କଣ?
ଏମିତିକାର ଦୋଷ କାମ କଲେ ତାକୁ ଉଚିତ ଦଣ୍ଡ ଦିଆଯାଏ।
ଦଣ୍ଡ ଦିଆଯାଏ।
ମୋ ପିଲା କି ଦୋଷ କାମ କଲା ଯେ ଆପଣ କହୁଛନ୍ତି ବନ୍ଧନ କରିବା ପାଇଁ?
ଅତି ଶୀଘ୍ର ଅତି ଶୀଘ୍ର।
ବାନ୍ଧିବି। ଦୌଡ଼ି ଦିଅ।
ତାହେଲେ ମୁଁ ଦୌଡ଼ି ଦେବି।
ଆପଣ ଆମ ଘରୁ ଆଣିବି।
ତାହେଲେ ମୁଁ ଦୌଡ଼ି ଦେବି।
ଆମ ଘରୁ ଆଣିବି। ଦୌଡ଼ି କି ପଖା ଖଣ୍ଡେ କି ଚୋଟା ଖଣ୍ଡେ ଦେଲେ ସିନା ବାନ୍ଧିବି। କଣ କଣ ହେଲା ରେ?
ଆରେ ଦୌଡ଼ି ଦେବେ, ମାଇକିନା କାଉ ଧରି ପଳ, ବାଜା ହେଲା ବିଷ ଖାଇବ, ପୁଲିସ।
ମାଉତ ନାହିଁ।
ସମସ୍ତେ ବାନ୍ଧି ନେବେ।
ଆରେ ମୂର୍ଖ, ତାଙ୍କୁ ମୁଁ କଣ କହିଲି ଦୌଡ଼ି ଦେଇକିରି ମରିବା ପାଇଁ? ନାହିଁ, ଦୌଡ଼ି କି ପଖା ଖଣ୍ଡେ କି ଜୋତା ଖଣ୍ଡେ ଦେଲେ ମୁଁ ତାକୁ ବାନ୍ଧନ କରିବି।
କାଇ ଜୋତା ବାନ୍ଧିବ?
ଆରେ ଏଗୁଡ଼ା ପିନ୍ଧିବା ଜୋତା, ହଳବନ୍ଧା ଜୋତା, ହଳବନ୍ଧା ନେଇକିରି ଯୋଉ ଜୋତାରେ ସେ ବାନ୍ଧିବା ଜୋତା। ହଁ, ରଖ। ହେଲେ ମଣିମା।
ବୁଲୁ।
ମଣିମା, ନାମଗ୍ରାମ କହିବ ନା ବନ୍ଧନ ହବ?
ବୁଲୁ।
ହଁ।
ମୁଁ ବନ୍ଧନ ହେଲେ ସୁଦ୍ଧା ମୋର ନାମଗ୍ରାମ କହିବି ନାହିଁ।
ବନ୍ଧନ ହେଲେ ମଧ୍ୟ ନାମଗ୍ରାମ କହିବ ନାହିଁ। ଦେଖ, ହାତ ଦେଖ।
ଛାତିର କଲିଜା ଯେବେ ଅଲଗା ହବ, କେମିତି ସହିବ କୁହ ସେ ଭଗବାନ। ଆଖି ହବ ଛଳ ଛଳ, ବୋଲ ମାନିବ, ବଞ୍ଚିବାକୁ ହବ ତୋତେ ଆଖି ଲୁହ ଠୋପି, କାହିଁକି କାନ୍ଦୁଛୁ ମୋଲତି, କାହିଁକି କାନ୍ଦୁଛୁ
ହଁ। କାନ୍ଦ, ଚିତ୍କାର କରି କାନ୍ଦ ନିଲକ୍ଷଣୀ ନାରୀ। କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏଇ ବନ୍ଧନରୁ ତୋତେ କିଏ ରକ୍ଷା କରିପାରିବ ନାହିଁ ନିଲକ୍ଷଣୀ। ଯା, ଚାଲି ଯା।
ଛାତିର କଲିଜା ଯେବେ ଅଲଗା ହବ, କେମିତି ସହିବ କୁହ ସେ ଭଗବାନ। ଆଖି ହବ ଛଳ ଛଳ, ବୋଲ ମାନିବ,
ନା।
ବଞ୍ଚିବାକୁ ହବ ତୋତେ ଆଖି ଲୁହ ଠୋପି।
କରିପାରିବ ନା ନୀଳଚଳି।
ମୋ ପିଲା କେତେ ମୋ ପିଲା ଲୁହନା କାନ୍ଦି ରକତ କାନ୍ଦୁଛି, ତାର ନିଶ୍ୱାସ ପଡ଼ିବ, ଚାରି ଡାଳ ଛିଡ଼ିଯିବ,
କିଛି ହେବ ନାହିଁ,
ମାଦିଳି ଗଡ଼ିଯିବ।
ଦୂତ,
ତୋ ମା ମୋ ପୁତ ବୋଲି କାନ୍ଦିବ, ରକତ କ୍ଷାର ରକତ ଖିଆ।
କିଛି ହେବନି।
ମୋ ପିଲାକୁ ଲୁହ ନ କନ୍ଦେକିରି ରକତ କନ୍ଦୁଛୁ। ଏ ମା, ମନର କଥାଟା କଣ ଖୋଲିକିରି କହିବ ମା ଟିକେ?
ତେବେ କହୁଛି।
କହ ମା, କହ, ମୋ ପିଲା କେତେ କାନ୍ଦିଲା। କାନ୍ଦନା ମା, କାନ୍ଦନା ମା।
ଦୂତ,
ପଡୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନ୍ମ ହେବାର। ଛାଡ଼ିଦିଅ ମତେ, ଏତେ ନିଷ୍ଠୁର ହୁଅନ୍ତୁନି, ଛାଡ଼ିଦିଅ ମତେ।
ପିଲା କାନ୍ଦୁଛି। ତୁନି ପଳଲୋ ମା।
କିଛି ଦୋଷ କରି ନାହିଁ ସବ୍ୟସାଚୀଙ୍କର, ବିନା ଦୋଷରେ ବନ୍ଧନ ହୋଇଲି ଏଠାର।
ମୋର କିଛି ଦୋଷ ନାହିଁ ଲୋ ମା,
ଛାଡ଼ିଦିଅ ପାର୍ଥ, ଏତେ ନିଷ୍ଠୁର ହୁଅନ୍ତୁନି, ମତେ ବନ୍ଧନରୁ ଉଦ୍ଧାର କରିଦିଅ।
ମୋର କିଛି ଦୋଷ ନାହିଁ ମା, ମୋର କିଛି ଦୋଷ ନାହିଁ।
ମରିଯିବ,
ନିଶ୍ୱାସ ପଡ଼ିବ,
କିଛି ହେବ ନାହିଁ।
ମାଠିଆ ପାତଳ ହେଇଯିବ ମୋର।
ବଡ଼ ଘରେ ଜନ୍ମ ହେଲି କରମ ମହୀନ, ନିଶି ଅର୍ଦ୍ଧ ସମୟରେ ହୋଇଲି ବନ୍ଧନ। ଛାଡ଼ିଦିଅ ପାର୍ଥ, ଏତେ ନିଷ୍ଠୁର ହୁଅନ୍ତୁନି, ମରିଯିବି।
ମରିଯିବ ଆଜ୍ଞା। ମୋ ପିଲା ଲୁହନା କାନ୍ଦି ରକତ କାନ୍ଦୁଛି, ପଡ଼େଲ ଝିଅ, ମୋ ପିଲାର ଲୁହ ଦେଖି ମୁଁ ଆଉ ରହିପାରୁନି। ମୋ ପିଲା କେତେ କାନ୍ଦିଲାଣି। ତୁନି ପଡ଼େଲ ମା, ମୋ ରାଜ ଜେମାର କପାଳରେ କି ଲେଖା ଥିଲା ମୋ କଳା ମଲିର କପାଳରେ, କି ଲେଖା ଥିଲା ମୋ ରାଜ ଜେମାର କପାଳରେ। ନିଶି ଅର୍ଥ ସମୟରେ, ଅର୍ଦ୍ଧରାତ୍ର ସମୟରେ ବନ୍ଧନ ହେଲା ମୋ କଳା ମଲିର କପାଳରେ।
କି ଲେଖା ଥିଲା
ମୋ ରାଜ
ବନ୍ଧନ ଉଦ୍ଧାର କରିଦିଅ।
କାଲି କହିଥିଲି ମୁଁ ଯାହା, ମନୁ ପାସରିଲୁ ତାହା। କାଲି କହିଥିଲି ମୁଁ ଯାହା, ମନୁ ପାସରିଲୁ ତାହା। ହଟ ହଟା ହେବ ବୋଲି, ହଟ ହଟା ହେବ ବୋଲି, ଦୈବ କଲା ମୋ ରାଜ ଜେମାର କପାଳରେ। କି ଲେଖା ଥିଲା ମୋର କଳା ମଲିର କପାଳରେ। ଆହୁରି ପୂର୍ବେ କରିଥିଲା କି ପାପ, ଭାଙ୍ଗିଥିଲା ଶିବଙ୍କ ବ୍ରତ। ଦେଖ, ପୂର୍ବେ କରିଥିଲା କି ପାପ, ଏ ଭାଙ୍ଗିଥିଲା ଶିବଙ୍କ ବ୍ରତ। ପୂର୍ବ ତପସ୍ୟା ଫଳରୁ, ପୂର୍ବ ତପସ୍ୟା ଫଳରୁ ବନ୍ଧନ ହେଲା ମୋ ରାଜ ଜେମାର କପାଳରେ। ଲେଖା ଥିଲା ମୋ କଳା ମଲିର କପାଳରେ। ଆହୁରି ଦାରୁଣ ପିଅର ୟାର କଲା କେଳେ ହରବର।
କାହାର?
ଏ ପିଲାର।
ଆଉ ୟାର ଦେଖିକିରି କହୁଛ?
ହେଠି ଦାରୁଣ ପିଅର ୟାର କଲା କେଡ଼େ ହରବର। ଏ ଛୋଟା ବର ହେଲେ ବାଛି, କଣା ବର ହେଲେ ବାଛି। ହଇରେ ଭାଇଆ, ଝିଅ ଘିଅ କେତେ ଦିନ ସାଇତି ରଖିବ? ବଢିଲା ଝିଅଟି ଯଦି ଘରେ ଅଛି, ବାପା ମାର ମୁଣ୍ଡ ଉପରକୁ କେତେ ବଡ ଗୋଟେ ବୋଝ ନାହିଁ? ମୋ ପିଲା ବଢିଲା ଝିଅଟି ନା, ମୋ ମୁଣ୍ଡ ଉପରକୁ କେତେ ବଡ ବୋଝ ନାହିଁ? ମୋ ପିଲାକୁ ଛୋଟା ବର ହଉ, କଣା ବର ହଉ, କୁଜା ବର ହଉ କି କେପା ବର ହଉ, ମୋ ପିଲାକୁ ବିଧାନ ଦେଲା ମୋ ରାଜ ଜେମାର କପାଳରେ। ଲେଖା ଥିଲା ମୋ କଳା ମଲିର କପାଳରେ। ଆଜ୍ଞା, ଯୁବା ଝିଅଟାକୁ ବନ୍ଧନ କରିଛନ୍ତି।
ହଁ।
କାଳେ ସେ ମରି ହଜିଗଲେ ସେ ପାପରେ ମୋର ଭାଗ ନାହିଁ।
ଦୂତ!
ଆଜ୍ଞା।
ସେଥିରେ କଣ ପାପ?
ଦେଖ ହେ ଆଜ୍ଞା, ଝିଅଟାକୁ ବନ୍ଧନ କରିଛନ୍ତି, କାଳେ ଯଦି ସେ ମରି ହଜି ଯିବ, କହୁଛନ୍ତି ସେଥିରେ କି ପାପ?
ଆଜ୍ଞା।
ଦୂତ।
ମନୁଷ୍ୟ ଜନ୍ମ ପାଇ ରାଜପୁତ୍ର ହେଇଛ।
ହଁ। ଠିକ।
ମନୁଷ୍ୟ ଜନ୍ମ ପାଇଛ, ପାପ ପୁଣ୍ୟ କିଛି ଜାଣୁନ?
ନା।
ପାପ କୋଉଟା, ଧର୍ମ କୋଉଟା ତମେ ଜାଣିନ?
ନା।
ଆଜ୍ଞା, ମନୁଷ୍ୟ ଜନ୍ମ ପାଇ ଯେ ପାପ ପୁଣ୍ୟ କିଛି ବୁଝୁନାହାନ୍ତି, ପାପ ପୁଣ୍ୟ କିଛି ଜାଣୁନାହାନ୍ତି, ସେମାନଙ୍କୁ କବି ଲେଖିଲେ ପଶୁ।
ହଁ।
ଆପଣ ମନୁଷ୍ୟ ହୋଇ ପାପ ପୁଣ୍ୟ କିଛି ବୁଝୁନାହାନ୍ତି?
ନାହିଁ।
ଆପଣ ପଶୁ ଠାରୁ ମଧ୍ୟ ହୀନ।
ଦୂତ, ତାହେଲେ ମୁଁ ପଶୁ?
ପଶୁ ଠାରୁ ପଶୁର ଆଚରଣ କରିବା ସକାଶୁ କବି ଲେଖିଲେ ପଶୁ ତୁଳ ସମାନ।
କଣ?
ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ହଁ।
ମନୁଷ୍ୟ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ଅଛି?